ମାନେ ଆତ୍ମହତ୍ୟା କରୁଛନ୍ତି, ସେମାନେ ହେଉଛନ୍ତି କମ୍ପ୍ଲିଟଲି ପାଗଳ। ସୁଦୁ ପାଗଳାମି, ପାଗଳାମି ଛଡ଼ା ଅନ୍ୟ କିଛି ନୁହଁ। କାରଣ ସୁଇସାଇଡ଼ କରିବା ପାଇଁକି ମଣିଷର ଜନ୍ମ ନୁହଁ, ତାର ଜନ୍ମ ଅଛି ତାର ବହୁତ କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ଭାବେ ଯେ ମୁଁ ଜନ୍ମ ହେଇଛି ଏ ପୃଥିବୀରେ, ବହୁତ କାର୍ଯ୍ୟ ମୋତେ କରିବା ପାଇଁ ଅଛି, ସେ ସେତେବେଳେ ନିଶ୍ଚିତ ଭାବରେ ତା ଲାଇଫକୁ ସେ ରଖିବ। ମୃତ୍ୟୁ କେତେବେଳେ ଅଟୋମେଟିକ୍ ଆସିବ ସେ କଥା ଅଲଗା କଥା, କିନ୍ତୁ ଯେଉଁ ଆତ୍ମହତ୍ୟା କେବଳ ପାଗଳାମିର ଏକ କାର୍ଯ୍ୟ। କେଉଁ ବାପ ମା ଭଗବାନ କେହି ଦାୟୀ ନୁହଁ ତା ପାଇଁ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ସେମାନେ ହେଉଛନ୍ତି କମ୍ପ୍ଲିଟଲି ପାଗଳ। ତାଙ୍କର ମାନେ ଆତ୍ମହତ୍ୟା କରିବାଟା କେତେ ଆତ୍ମଟାକୁ ହତ୍ୟା କରିବା, ଯେମିତି ଜଣକୁ ହତ୍ୟା କଲେ ତାକୁ କଠିନ ଦଣ୍ଡ ଭୋଗିବା ପାଇଁ ପଡ଼େ ସମାଜରେ, ସେମିତି ଯଦି ଆତ୍ମାକୁ ହତ୍ୟା କରାଯାଏ ତାହେଲେ ତାକୁ କି ଦଣ୍ଡ ଅଛି? ବହୁତ ତାଙ୍କ ପାଇଁ କୌଣସି ପ୍ରକାର ଉତ୍ତର କିଏ ରଖିବ? ଉତ୍ତର ରଖିବା ପାଇଁକି ସେମାନେ ନିଜେ ନିଜେ ଶୃଙ୍ଖଳିତ ହେବା ଦରକାର ଏବଂ ନିଜେ ନିଜେ ଜୀବନର ମୂଲ୍ୟ କ'ଣ ସେମାନେ ବୁଝିବା ଦରକାର। ଯେଉଁମାନେ ଜୀବନର ମୂଲ୍ୟ ବୁଝିବା ପାଇଁକି ଅକ୍ଷମ, ପାଠ ସାଠ ପଢ଼ିକିରି କାଲି ରାଇମୋହନ ଆତ୍ମହତ୍ୟା କଲେ, ସେ କ'ଣ ଶିକ୍ଷିତ ଲୋକ ନୁହଁ? ସେ କ'ଣ ଜାଣିନାହାନ୍ତି? ସେ କ'ଣ ବୁଝିବା ପାଇଁ ମାନେ ଅକ୍ଷମ? ଯିଏ ବାପା ମା ସଂସାର କରି ତାର ଆତ୍ମହତ୍ୟା କରିବାର ଏକ ପାଗଳାମି ଛଡ଼ା ଅନ୍ୟ କିଛି ନୁହେଁ। ଯଦି ଆତ୍ମହତ୍ୟା ହେଇଥାଏ, ଯଦି ଅନ୍ୟ କୌଣସି ବାଟରେ କ'ଣ ତାକୁ ମରାଯାଇଥାଏ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଆତ୍ମହତ୍ୟା ଯଦି ଜଣେ କରେ ଆମେ ଜାଣିବା ତାର ମସ୍ତିଷ୍କ ବିକୃତି ଲାଭ କରିଛି।
ସେଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ, କାହିଁକିନା ଗୋଟେ ଜୀବନଟା ବହୁତ ମୂଲ୍ୟବାନ। ବାପା ମା' କେତେ କଷ୍ଟ କରିକି ଆମକୁ ଜନ୍ମ ଦେଇଛନ୍ତି, ତ ସେଇଟାର ମୂଲ୍ୟକୁ ଆମେ ନିଶ୍ଚୟ ଭାବରେ ଭାବିବା ଦରକାର। କାହିଁକିନା କେତେ କଷ୍ଟ କରିକି ଆମକୁ ଏତେ ବଡ଼ କରିଛନ୍ତି, ଆମେ ସାମାନ୍ୟ ଛୋଟ ଛୋଟ କଥାରେ କେବେ ବି ସୁଇସାଇଡ଼୍ କରିବା କଥା ନୁହେଁ। ଆମେ ବହୁତ ପ୍ରୋବ୍ଲେମ୍ ତ ଲାଇଫ୍ରେ ଆସେ, କିନ୍ତୁ ଆମେ ତାକୁ ସିମ୍ପଲି ତାକୁ କେମିତି ସମାଧାନ କରିବା ସେଥିପାଇଁ ଆମେ ଚେଷ୍ଟା କରିବା। ତାକୁ ସବୁବେଳେ ଦୁଃଖ ସୁଖ ସୁଖ ଦୁଃଖ ଲାଗିକି ରହିଥାଏ, ତେଣୁକରି ଦୁଃଖ ପରେ ସୁଖ ବି ଆସେ, ସୁଖ ପରେ ଦୁଃଖ ବି ଆସେ। ତେଣୁକରି ଆମେ ଦୁଃଖ ଆସିଛି, ତାକୁ ଆମେ ଭଲ ଭାବରେ ଠିକ୍ସେ ହ୍ୟାଣ୍ଡେଲ୍ କଲେ ପୁଣି ନିଶ୍ଚୟ ସୁଖ ବି ଆସିବ। ତେଣୁକରି ଆମେ ସୁଇସାଇଡ଼୍ଟା ଗୋଟେ ବହୁତ ବଡ଼ ଖରାପ ଡିସିସନ୍। ଆମେ ଭଲ ଡିସିସନ୍ ନେଇକି ଭଲ କେମିତି ସେ ଦୁଃଖଟାକୁ ଭଲ କିନା ସିମ୍ପଲି ୱେରେ ଆମେ ବାପା ମାଆଙ୍କ ସହିତ ସେୟାର କରିବା, ସାଙ୍ଗସାଥି ସହିତ ସେୟାର କରିବା, ସେମାନେ କିଛି ଭଲ ସଜେସନ୍ ଦେବେ, ତାଠୁ ଆମେ ମୁକ୍ତି ପାଇଯିବା ଆରାମସେ, କିଛି ଟେନସନ୍ ନାହିଁ। ତାପରେ ସୁଖ ହିଁ ନିଶ୍ଚିତ ଭାବରେ ଆସିବ। ତେଣୁକରି ସେଇଟାକୁ ଆମେ କ୍ରସ୍ କରିଗଲେ ନିଶ୍ଚିତ ଭାବରେ ତ ସୁଖ ଆସିବ। ସୁଇସାଇଡ଼୍ଟା ସବୁଠୁ ବଡ଼ ଖରାପ ଡିସିସନ୍, ତେଣୁକରି ସୁଇସାଇଡ଼୍ କେବେ ବି କରିବା କଥା ନୁହେଁ। ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ସୁଇସାଇଡ଼୍ କେବେ ବି କରନ୍ତୁ ନାହିଁ। ଆମକୁ ଧୈର୍ଯ୍ୟର ସହିତ ସବୁବେଳେ ରହିବା ଦରକାର। ଧୈର୍ଯ୍ୟ ସହିତ ରହିକି ଆମେ ନିଶ୍ଚିତ ଆଗକୁ ଆସିବା। ବାପା ମା ଆମକୁ କେବେ ବି ଖରାପ ଆଡ଼କୁ ଯିବା ପାଇଁ ସଜେସନ୍ ଦିଅନ୍ତିନି, ସବୁବେଳେ ଭଲ ହିଁ କହିବା ପାଇଁ ସଜେସନ୍ ଦିଅନ୍ତି ଆଉ ସେମାନେ ଆମକୁ ଠିକ୍ ରାସ୍ତାରେ ନିଅନ୍ତି। ସେ ଆମକୁ ରଖୁଛନ୍ତି ନାହିଁ ଯେ ସେ ଆମର ଖରାପ ଚାହୁଁଛନ୍ତି। ଆମେ ସେଇ ମୋମେଣ୍ଟରେ ଜାଣିପାରୁନି କି ଆମେ ଖରାପ କରୁଛୁ କି ଭୁଲ କରୁଛୁ କି ଠିକ୍ କରୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମର ବୟସ ହେଲା ପରେ ଆମେ ଜାଣିପାରୁ କି ନା ନା, ଆମ ବାପା ମା ଆମକୁ ଠିକ୍ ସଜେସନ୍ ଦେଉଥିଲେ, ଆମ ପାଇଁ ସେମାନେ ମଙ୍ଗଳ କରୁଥିଲେ। ସେ ଟିନ୍ ଏଜ୍ରେ ତ ସମସ୍ତଙ୍କୁ ରାଗ ଲାଗେ ଯେ ବାପା ମା ଆମକୁ ଖରାପ ଦେଉଛନ୍ତି, ଖରାପ କହୁଛନ୍ତି, ଆମକୁ ସଜେସନ୍ ଭୁଲ ଦେଉଛନ୍ତି, ଆମେ ସୁଇସାଇଡ଼୍ କରିଦେବୁ, ଆମକୁ ଟେନସନ୍ ଦେଉଛନ୍ତି, ଆମେ ଜବ୍ ପାଉନୁ କି କିଛି ବି ପ୍ରୋବ୍ଲେମ୍ ଏନିଥିଙ୍ଗ। କିନ୍ତୁ ସିଏ ଆମକୁ ଭଲ ପାଇଁ ହିଁ କହୁଛନ୍ତି, କାରଣ କେବଳ ଆମେ ଜବ୍ କଲେ କି କିଛି ବି ସଜେସନ୍ ଆମକୁ ଯେଉଁଟା ଦେଉଛନ୍ତି, ଆମେ ଆମ ଫ୍ୟୁଚର୍ ପାଇଁ ହିଁ ଆମେ ଭବିଷ୍ୟତ କରିବୁ, ଥୋଡ଼ି ନା ସେମାନେ ଆମ ପାଇଁ କରିବେ। ତେଣୁକରି ସିଏ ଆମକୁ ସଜେସନ୍ ଦେଉଛନ୍ତି ଆମ ଭଲ ପାଇଁ। ତେଣୁକରି ବାପା ମାଆଙ୍କର କୌଣସି ବାପା ମା' କେବେ ବି ଖରାପ ନୁହନ୍ତି, ସେମାନେ ଆମ ଭଲ ପାଇଁ ହିଁ ଆମ ଚିନ୍ତା କରନ୍ତି। ତେଣୁ ଆମେ ଡିସିସନ୍ କେବେ ବି ବାପା ମାଆଙ୍କୁ ଖରାପ କହିପାରିବୁନି। ବାପା ମା' କେବେ ବି ଖରାପ ନୁହନ୍ତି, ସେମାନେ ସବୁବେଳେ ଆମ ପାଇଁ ପୂଜ୍ୟ। ଆଉ ସେଇ ଜିନିଷଟା ଆମେ ପରେ ଫିଲ୍ କରୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.